କେମିତି ଦେଖି ନାହିଁ ମୁନି। ଏଭଳି ବରାହ ବାନର ରୂପ ଦେଖିଛି ଅନେକ, କିନ୍ତୁ ଏଭଳି କୁରଙ୍ଗୀ ଦେଖି ନାହିଁ ନେତ୍ରେ। ସ୍ୱାମୀ, ଯାଅ ସ୍ୱାମୀ, ଧରି ଆଣି ଦିଅ ସେ ସୁବର୍ଣ୍ଣର ଚୂଡ଼ାମଣିକୁ। ଶିବଦେବୀ ପାଇଲେ ଧରା ନେତା ତାକୁ ଅବଶ୍ୟ ଦେଖାଇବ ବନବାସର ସଂକେତ। ଯାଅ ସ୍ୱାମୀ, ଧରି ଆଣି ଦିଅ। ନା, ଏଇ ହରିଣୀକୁ ବି କାହାର ପୋଷା ହରିଣ ଭଳି ଲାଗୁଅଛି। ମୁଁ ଟିକିଏ ଡାକେ। ହଁ, ନିଶ୍ଚୟ ତାର ପୋଷା ହରିଣ ବୋଧେ। ମୁଁ ଡାକିଲେ ସେ ନିଶ୍ଚୟ ଆସିବ।
ସେଇ ଲତା ଲତା ବନରେ କି ସୁନ୍ଦର ହରିଣୀ ଖାଉଛି ଦେଖାଗଲା। ଆହା, କେଡ଼େ ମନୋହର ଆଜି ସେ ହରିଣୀଟା ଦେଲା। ପ୍ରଭୁ, ଏଇ ଦାସୀର ମନୁଷ୍ୟ ବିନାରେ ମୋ ପାଇଁ ଧରି ଆଣିବାକୁ ନା ପ୍ରଭୁ, ସେ ସୁନ୍ଦର ହରିଣୀଟିକୁ। ପ୍ରଭୁ, ଯଦି ନ ଦେଉଛି ଧରା, ତାହେଲେ ମାରି ଆଣିତ ନା।
ଆରେ ହରିଣ, ଆ, ଆରେ ହରିଣ, ଆ, ମୋ ପାଖକୁ ଆ, ମତେ ଧରା ଦେ, ମୋ କୋଳକୁ ଆ, ଆରେ ଆ।
ଛାଡ଼ ମୋତେ। ପ୍ରଭୁ, ଆଜି ତ ମତେ ଲାଗୁଛି ସେ ସୁନା ହରିଣୀଟିକୁ।
ଆରେ ତୁ କଣ ଏମିତି ଏତେ ଦୂରରେ ଲତା ଆଳରେ ଲୁଚି ଯାଉଅଛୁ? ଆରେ ଆ, ମୋ ପାଖକୁ ଆ, ମୁଁ ତତେ ପାଳିବି, ପୋଷିବି, ଯତ୍ନରେ ରଖିବି, ଆଉ ତତେ ମୁଁ ଅଧା ବାଟ ଗଲାବେଳେ ତତେ ମୋ ସଙ୍ଗ କରି ନେଇଯିବି।
ବାପରେ ବାବା, କି ଆଶ୍ଚର୍ଯ୍ୟର ଇଚ୍ଛା! ଦେଖୁଛି ମୋ ନେତ୍ର, କିନ୍ତୁ ଏପରି ସୁନ୍ଦର ହରିଣୀ ଦେଖିନାହିଁ ମୋ ନେତ୍ର।
ଆରେ ଆ, ଆରେ ଆ।
ସୂର୍ଯ୍ୟ ରଶ୍ମି କନ୍ୟାଟା ଆଲୁଅରେ କି ସୁନ୍ଦର ଦିଶୁଛି ତା ଦେହ।
ଆରେ ହରିଣ ଆ,
ଇଏ କିନ୍ତୁ ମାରା କପିତ ପ୍ରଭୁ, ଆପଣ ବୁଲନ୍ତୁ ନାହିଁ।
ଆମ ପାଖକୁ
ମୁଁ ଯାଉଛି ଦେବୀ।
ଆ, ଆରେ ହରିଣ ଆ, ଆରେ ଆ।
ତୁମେ ନୀରବ ବାଳକ।
ଆରେ ହରିଣ ଆ, ଆମ ପାଖକୁ ଆ। ଦେଖିଲେ ରୂପ ଆଖି ଜଳେ ଲାଖି, ଦେଖିଲେ ରୂପ ଆଖି ଜଳେ ଲାଖି, ଦୂରକୁ ଆଉ ନ ଯା। ଆରେ ହରିଣ ଆମ ପାଖକୁ ଆ, ଆରେ ହରିଣ ଆମ କୋଳକୁ ଆ।